This court.
ବିଦ୍ୟାଳୟର କୃତିତ୍ୱ କହିଲେ ନ ସରେ। ବିଭିନ୍ନ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ବହୁତ ଭଲ ଶତକଡ଼ା ନମ୍ବର ରଖିଥାନ୍ତି। ଖୁସିର କଥା ଯେ ଗତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଏହି ସ୍କୁଲର ସମଗ୍ର ଓଡ଼ିଶାରେ 10 ଜଣଙ୍କ ମଧ୍ୟରୁ 3 ଜଣ ଛାତ୍ର ଥିଲେ। ତେବେ ଆମ ଗହଣରେ ସେଇ ପୁରାତନ ଛାତ୍ରଙ୍କ ମଧ୍ୟରୁ 2 ଜଣ ଉପସ୍ଥିତ ଅଛନ୍ତି। ତେବେ ଆମେ ତାଙ୍କ ସାଙ୍ଗରେ କିଛି କଥା ବାଣ୍ଟିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀମାନ ଅମିୟ ରଞ୍ଜନ ନାୟକ।
ଆଚ୍ଛା, ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ଏଇ ସ୍କୁଲରେ ପଢ଼ୁଥିଲେ, ଏ ସ୍କୁଲର ଅନୁଭୂତି ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର କ'ଣ ଅନୁଭୂତି?
ମୁଁ ତ ଏଠୁ ପୁରା ପ୍ରଥମରୁ ପଢ଼ିଛି, ମାନେ ପ୍ରାରମ୍ଭ ବୋଧ ପରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ମାନେ 12 ବର୍ଷ ମୁଁ ଏଠି ପୁରା କମ୍ପ୍ଲିଟ୍ କରିଛି। ତେଣୁ ପ୍ରଥମରୁ ହିଁ ମୁଁ ପିଲାଟି ବେଳରୁ ସ୍କୁଲକୁ ଚିହ୍ନି ଆସିଛି। ଫାଷ୍ଟ ଯେତେବେଳେ ମୁଁ ସ୍କୁଲକୁ ଆସୁଥିଲି, ସେତେବେଳେ ତ ମୋତେ କାନ୍ଦ ଲାଗୁଥିଲା, କାରଣ ଫାଷ୍ଟ ଘରୁ ଛାଡ଼ିକି ଆସୁଥିଲି। ତାପରେ ଧୀରେ ଧୀରେ ମୁଁ ଏ ପରିବେଶ ସହିତ ପରିଚିତ ହେଇଗଲି। ଆଉ ମୁଁ ଦେଖିବାକୁ ପାଇଲି ଯେ ଏଠି ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ସେମାନେ ବି ମୋତେ ବାପା ମାଆଙ୍କ ଭଳି ସ୍ନେହ ଶ୍ରଦ୍ଧା କରୁଛନ୍ତି। ତେଣୁ ମୋତେ ଭଲ ଲାଗିଲା। ଆଉ ତାପରେ ଧୀରେ ଧୀରେ ମୋର ଅଭ୍ୟାସ ହେଇଗଲା। ତାପରେ ତେଣୁ ମୁଁ ସ୍କୁଲକୁ ମୋ ଦ୍ୱିତୀୟ ଘର ବୋଲି ବି କହିପାରିବି।
ଆମ ପାଖରେ ଆଉ ଜଣେ କୃତି ଛାତ୍ର ଉପସ୍ଥିତ ଅଛନ୍ତି। ସିଏ ବି ମଧ୍ୟ ସମଗ୍ର ଓଡ଼ିଶାରେ ପ୍ରଥମ 10 ଜଣଙ୍କ ମଧ୍ୟରୁ ଥିଲେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀମାନ ସୌମ୍ୟରଞ୍ଜନ ମିଶ୍ର।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି, କୋଉଠି ପଢୁଛନ୍ତି?
ମୁଁ ବିଜେପି ଜୁନିୟର କଲେଜରେ ପଢ଼ୁଛି, +2 ସେକେଣ୍ଡ ଇୟର ଛାତ୍ର।
ଆଚ୍ଛା, ଏ ସ୍କୁଲ ବିଷୟରେ ଆପଣ କ'ଣ କହିବେ? ଏ ସ୍କୁଲକୁ ଆପଣ କେମିତି ମନେ ରଖିବେ?
ସ୍କୁଲଟା ତ ଆମର ମନ୍ଦିର ସଦୃଶ, ଆପଣ ନାଁରୁ ବି ଜାଣିପାରୁଥିବେ। ଗୁରୁଜୀ ଗୁରୁମାଙ୍କ ଅପାର ସ୍ନେହ ମମତା ଯୋଗୁଁ ତ ମୁଁ ତାଙ୍କର ପ୍ରିୟ ଛାତ୍ର ନ ହେଇଥିଲେ ବି ମାନେ ତାଙ୍କର ଅଶେଷ ସ୍ନେହ ଲାଭ କରିପାରିଥିଲି। ତା ଛଡ଼ା ଗୁରୁଜୀ ଗୁରୁମା ତ ନଥିଲେ, ସେମାନେ ଥିଲେ ଚଳନ୍ତି ଈଶ୍ୱର ସଦୃଶ। ଆଉ ସେଇ ଈଶ୍ୱର ମାନଙ୍କର ମାନେ ସେବା କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସେମାନେ ମୋର କ୍ୟାରିୟର ବିଲ୍ଡିଂରେ ବି ବହୁତ ହେଲ୍ପ କରିଛନ୍ତି।
ଗୁରୁଜୀ, ଅନ୍ୟ ସ୍କୁଲରେ ପିଲାମାନଙ୍କୁ ସେମାନଙ୍କର ସାଙ୍ଗମାନେ ତୁ ତା କରନ୍ତି ଏବଂ ଭାଇ ଭଉଣୀ ବୋଲି ସମ୍ବର୍ଦ୍ଧନା ଦିଅନ୍ତିନି ଏବଂ ସେମାନଙ୍କୁ ତୁ ତା ଏବଂ ସେମାନଙ୍କ ନାଁ ଧରି ଡାକନ୍ତି। ତେବେ ଏଠି ଆପଣଙ୍କର ବିଶେଷ ଭାବରେ ଭାଇ ଭଉଣୀ କାହିଁକି ଶବ୍ଦର ବ୍ୟବହାର କରାଯାଏ?
ତ ଯେହେତୁ ଭାରତବର୍ଷର ସଂସ୍କୃତିରେ ସାର୍, ମ୍ୟାଡ଼ାମ ଆଉ ତୁ ତା ଏ ଶବ୍ଦ ନାହିଁ, ସେଇଟା ପାଶ୍ଚାତ୍ୟ ସଂସ୍କୃତିରେ କେବଳ ବ୍ୟବହାର କରାଯାଏ। ଆଉ ସେଇ ସଂସ୍କୃତିରେ ସାର୍ ମ୍ୟାଡ଼ାମ ଆଉର ନିଜ ଭିତରେ ଆତ୍ମୀୟତା ଆସେନି, ସେ ଗୋଟେ ଅଲଗା ନିଜ ନିଜ ଭିତରେ ଅଲଗା ପାଶ୍ଚାତ୍ୟ ଫିଲିଙ୍ଗସ୍ ଆସେ। ଭିନ୍ନ ଢଙ୍ଗରେ ମାନେ ଜଣେ ପୁରୁଷ ଜଣେ ମହିଳାକୁ ଦେଖେ ବା ଜଣେ ଭାଇ ଜଣେ ଭଉଣୀକୁ ଦେଖେ। କିନ୍ତୁ ଭାରତୀୟ ସଂସ୍କୃତି ଏଥିପାଇଁ ମହାନ, ଆଉ ଯେଉଁଥିରେ ଭାଇ ଆଉ ଭଉଣୀ ଶବ୍ଦରେ କିଛି ଫିଲିଙ୍ଗସ୍ ନଥାଏ, ଆଉ ପରସ୍ପର ପ୍ରତି ଆତ୍ମୀୟତା ଥାଏ, ଶ୍ରଦ୍ଧା ଥାଏ। ଆଉ ସବୁବେଳେ ଭାଇ ଚାହେଁ ଭଉଣୀକୁ ରକ୍ଷା କରିବା ପାଇଁ, ଭଉଣୀ ମଧ୍ୟ ସବୁବେଳେ ଭାଇର ସହାୟତା ନେଇଥାଏ। ତେଣୁ ଭାରତୀୟ ସଂସ୍କୃତି କାରଣରୁ ଆମ ଏ ସରସ୍ୱତୀ ଶିଶୁ ମନ୍ଦିରର ବ୍ୟବସ୍ଥା ହେଉଛି ଭାରତୀୟ ସଂସ୍କୃତି। ସେଥିପାଇଁ ଏଇଠି ତୁ ତା ନ କୁହାଯାଏ, ସମସ୍ତେ ଆମେ ମାନେ ଶ୍ରଦ୍ଧାରେ ଡକାଯାଏ। ଆଉ ଭାଇ ମାନେ ସାର୍ ମ୍ୟାଡ଼ାମ୍ ନ କହିକିରି ଭାଇ ଭଉଣୀ ମଧ୍ୟ ଶବ୍ଦ କୁହାଯାଏ।
ଗୋଟେ ପରିବାର ଯେମିତି ଭାଇ ଭଉଣୀ ମାନେ ଥାନ୍ତି, ତ ଆମକୁ ସେଇଟା ଫିଲିଙ୍ଗସ୍ ହୁଏ ଯେ ଆମେ ଗୋଟେ ପରିବାରର ଭାଇ ଭଉଣୀ ସମସ୍ତେ।